ଅତାବିରା ଏନ୍ଏସିରେ ନିର୍ବାଚନ ଯେତେ ପାଖେଇ ଆସୁଛି, ପ୍ରଚାର ଏବଂ ରଣନୀତିରେ ରାଜନୈତିକ ପାର୍ଟି ଜୋରସୋରରେ ଲାଗିପଡ଼ିଛନ୍ତି। ବିଜେପି ଓ କଂଗ୍ରେସ ରଣନୀତି ପ୍ରସ୍ତୁତିରେ ଲାଗିଥିବା ବେଳେ ବିଜେଡିର ପ୍ରଚାରରେ ହେଭିୱେଟ୍ ନେତାଙ୍କ ଏଣ୍ଟ୍ରି ହେଇଛି।
18ରେ ବିଜେଡ଼ି 12ଟି ସିଟ୍ ନେଇଥିଲା, 2023ରେ କିନ୍ତୁ 13ଟା ସିଟ୍ ଲଢ଼ିବାକୁ ପଡ଼ିବ। ଆପଣ କେତେ ଆଶାବାଦୀ ଅଛନ୍ତି?
12ରୁ 12 ହେବ ଏବଂ ବିଜୁ ଜନତା ଦଳର ଅଧ୍ୟକ୍ଷ ପଦ ମଧ୍ୟ ବିଜୁ ଜନତା ପ୍ରାର୍ଥୀ ଜିତିବେ, ଏ କଥା ଜଳଜଳ ହୋଇ ଦିଶୁଛି। କାରଣ ଏ ଅଞ୍ଚଳର ବିକାଶ ନିକଟ ଅତୀତରେ ଏବଂ ବିଗତ ଦିନରେ ଯାହା ହେଇଛି, ବିଜୁ ଜନତା ଦଳ ସରକାର ସମୟରେ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଏବଂ ସ୍ଥାନୀୟ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ଉଦ୍ୟମରେ ହେଇଛି। ତେଣୁ ଲୋକମାନେ ନିଷ୍ପତ୍ତି ନେଇସାରିଲେଣି, ଏଠି 12ରୁ 12 ଶତକଡ଼ା 100 ଭାଗ ରେଜଲ୍ଟ ବିଜୁ ଜନତା ଦଳ ସପକ୍ଷରେ ହିଁ ଯିବ।
ସାର୍, ବିରୋଧୀଙ୍କ ହାତରେ ତ କିଛି ନାହିଁ, କିନ୍ତୁ ବିଜେଡ଼ି ପାଇଁ କେତେ ଚ୍ୟାଲେଞ୍ଜ ହେବ?
ଆଦୌ ଚ୍ୟାଲେଞ୍ଜ ନାହିଁ। ଚ୍ୟାଲେଞ୍ଜ କ'ଣ? ଆମେ ଲୋକଙ୍କ କାମ କରୁଛୁ, ତେଣୁ ଲୋକମାନଙ୍କ ସମର୍ଥନ ବିଜୁ ଜନତା ଦଳ ସପକ୍ଷରେ ଅଛି। ଯେତେ ନିର୍ବାଚନ ବିଗତ ଦିନରେ ବର୍ତ୍ତମାନ ହେଇଛି, ଆପଣ ଦେଖନ୍ତୁ, ସବୁ ନବୀନ ପଟ୍ଟନାୟକ ନେତୃତ୍ୱ ପ୍ରତି ଏବଂ ବିଜୁ ଜନତା ଦଳ ସପକ୍ଷରେ ହିଁ ଜନମତ ଆସିଛି।
ଧନ୍ୟବାଦ।
ଭୂଇଁପୁରା 5 ନମ୍ବର ୱାର୍ଡରେ ଯୋଗାଣ ମନ୍ତ୍ରୀ ଶ୍ରୀ ଅତନୁ ସବ୍ୟସାଚୀ, ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ଓ ଦେବେଶ ଆଚାର୍ଯ୍ୟ ପ୍ରମୁଖ ବିଜେଡି କାଉନସିଲର ଓ ଚେୟାରମ୍ୟାନଙ୍କ ପାଇଁ ଭୋଟ ଦେବା ପାଇଁ ଲୋକଙ୍କୁ ଅନୁରୋଧ କରିଥିଲେ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କାବାଲି ବୌଦ୍ଧ ସମବାୟ ସମିତି ବ୍ୟାଙ୍କ ଶାଖା ତରଫରୁ ଏହି ବ୍ଲକ ଅନ୍ତର୍ଗତ ଗୋଟିଙ୍ଗିଆ ଗ୍ରାମ ପଞ୍ଚାୟତ ସଭାଗୃହରେ ଆର୍ଥିକ ସାକ୍ଷରତା ଶିବିର ଅନୁଷ୍ଠିତ ହୋଇଛି। ପରିଚାଳନା କମିଟି ଅଧ୍ୟକ୍ଷ ମୋହନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ବକ୍ତା ସୁଶାନ୍ତ ବେହେରା ଉପସ୍ଥିତ ଜନସାଧାରଣଙ୍କୁ ବିସ୍ତୃତ ଭାବରେ ବୁଝାଇଥିଲେ। ଏଥିରେ ନିକଟ ଅଞ୍ଚଳରେ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହିତ ଜନସାଧାରଣ ଯୋଗ ଦେଇଥିଲେ। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ଟିଭି। ଆଳି ଓକିଲ ବାର ଆସୋସିଏସନର ନିର୍ବାଚନ ଶେଷ। ସାରା ରାଜ୍ୟରେ ବାର ଆସୋସିଏସନ ନିର୍ବାଚନ ଚାଲିଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବାର ଆସୋସିଏସନର ନିର୍ବାଚନ ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଛି।
ଆମର ଯେ ଏଠି ଆଜି ସାରା ଓଡ଼ିଶାରେ ଆଜି ପ୍ରଥମ କରି ନୁହଁ, ବିଧିବଦ୍ଧ ଭାବରେ ନିର୍ବାଚନ ସାରା ଓଡ଼ିଶାରେ ହେଉଛି। ତେଣୁକରି ଆଳି ବାର ଆସୋସିଏସନରେ ଆଜି ମଧ୍ୟ ନିର୍ବାଚନ ହେଇଥିଲା। ନିର୍ବାଚନ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ସୁଚାରୁ ରୂପେ ଆମର ନିର୍ବାଚନ ଅଧିକାରୀ ନିର୍ବାଚନ ପରିଚାଳନା କରିଥିଲେ। ଏହି ନିର୍ବାଚନରେ ଆମର ଏକ ବନ୍ଧୁତ୍ୱପୂର୍ଣ୍ଣ ନିର୍ବାଚନ ହେଇଥିଲା। ମୁଁ ଆଜି ବାରରେ ପ୍ରେସିଡେଣ୍ଟ ଭାବେ ନିର୍ବାଚିତ ହୋଇଛି। ଏ ଶ୍ରେୟ ମୋର ବାରର ବନ୍ଧୁମାନଙ୍କୁ ଦେବି, ଯେଉଁମାନେ ସବୁ ଓକିଲମାନେ ମୋତେ ଆଜି ଭୋଟ ଦେଇ ନିର୍ବାଚିତ କରିଛନ୍ତି। ଏ ଶ୍ରେୟ ଯେତେବେଳେ ଆମର ବହୁ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କଲି ଯେ ଆପଣମାନେ କ୍ୟାଣ୍ଡିଡେଟ୍ ହୁଅନ୍ତୁ, ବହୁ ବନ୍ଧୁମାନେ ମନା କଲେ ଯେ ଆମେ କ୍ୟାଣ୍ଡିଡେଟ୍ ହେବୁ ନାହିଁ। ମୁଁ ସେଠୁ ଆମର ମନ୍ତ୍ରୀ ପ୍ରତାପ ଦେବଙ୍କୁ ଟେଲିଫୋନ୍ କଲି ଯେ ଆଜ୍ଞା, କେହି କ୍ୟାଣ୍ଡିଡେଟ୍ ହେବାକୁ ରାଜି ହେଉନାହାନ୍ତି। ମୋତେ କହିଲେ, ତମେ କ୍ୟାଣ୍ଡିଡେଟ୍ ନିଜେ ହୁଅ। ମୁଁ କହିଲି, ନାଇଁ ଆଜ୍ଞା, ମୁଁ କ୍ୟାଣ୍ଡିଡେଟ୍ ହେଇପାରିବି ନାହିଁ। କହିଲେ, କାହିଁକି ହେଇପାରିବ ନାହିଁ? ମୁଁ କହିଲି, ମୁଁ ହାରିଯିବାର ଯଥେଷ୍ଟ ସମ୍ଭାବନା ଅଛି। ନା, ମୁଁ ଥରେ ହାରି ଯାଇଥିଲି, ତୁମେ ହାରିଗଲେ କ'ଣ ହେଇଯିବ ଅସୁବିଧା, ତୁମେ କ୍ୟାଣ୍ଡିଡେଟ୍ ହୁଅ। ତାଙ୍କର ଫୋର୍ସ ମୁଁ କ୍ୟାଣ୍ଡିଡେଟ୍ ହେଲି। ତାଙ୍କୁ ବି ଶ୍ରେୟ ଦେବି, ଯେଉଁ ଆଜି ମୁଁ ଜିତିବାର ତାଙ୍କୁ ବି ପ୍ରଥମ କରି ସ୍ନେହ ଦେବି। ତାଙ୍କରି ଇନ୍ସପାୟାର୍ଡ଼ରେ ମୁଁ ଆଜି କ୍ୟାଣ୍ଡିଡେଟ୍ ହେଇ ଜିତିଲି। ମୁଁ ଆଜି ସେକେଣ୍ଡ ଥର ପାଇଁ କ୍ୟାଣ୍ଡିଡେଟ୍ ହେଇ ଏ ବାରକୁ ଆଜି ପୁଣି ଆସୁଛି ନିର୍ବାଚିତ ହୋଇ। ମୁଁ ଯଥାସାଧ୍ୟ ଚେଷ୍ଟା କରିବି ଏ ବାରର ଡେଭଲପମେଣ୍ଟ ପାଇଁ, ଏ ବାର କେମିତି ଡେଭଲପମେଣ୍ଟ ହେବ ଆଉ ମୋର ବନ୍ଧୁମାନେ କେମିତି ସୁରକ୍ଷିତ ରହିବେ।
କ'ଣ କହିବେ ଆଜି ଆପଣ ସମ୍ପାଦକ ଭାବେ?
ମୁଁ ଅକ୍ଷୟ କୁମାର ମଲ୍ଲିକ। ଆମର ବାର କାଉନସିଲ୍ ଓଡ଼ିଶାର ନିଷ୍ପତ୍ତି କ୍ରମେ ୱାନ୍ ବାର ୱାନ୍ ଭୋଟ୍ ସାରା ଓଡ଼ିଶାରେ ଆଜି ଗୋଟିଏ ଦିନରେ ନିର୍ବାଚନ ହେଉଛି। ଆଳି ବାରର ମଧ୍ୟ ନିର୍ବାଚନ ହୋଇଥିଲା। ଫଳାଫଳ ତ ପ୍ରକାଶ ପାଇଲା, ଆମର ରିଟର୍ଣ୍ଣିଂ ଅଫିସର ପ୍ରକାଶ କଲେ। ମୁଁ ସେକ୍ରେଟାରୀ ଭାବରେ ନିର୍ବାଚିତ ହୋଇଛି। ସମସ୍ତ 64 ଜଣ ଆଡ଼ଭୋକେଟ୍ ବନ୍ଧୁମାନଙ୍କୁ ମୁଁ ବଧାଇ ଜଣାଉଛି। ସମସ୍ତଙ୍କର ସହଯୋଗ, ଆନ୍ତରିକତା, ଭଲ ପାଇବା ପାଇଁ ମୁଁ ଆଜି ନିର୍ବାଚିତ ହେଇଛି ଏବଂ ମୋର ଲକ୍ଷ୍ୟ ରହିବ ଯେ ସମସ୍ତଙ୍କୁ ସାଙ୍ଗରେ ନେଇ ଏକଜୁଟ କରି, ଗୋଟିଏ ମନ ନେଇ, ବାରର ଡିଗ୍ନିଟି ରକ୍ଷା କରି ଯେକୌଣସି କାମ ହେବ, ବାରର ପ୍ରଥମ ଡିଗ୍ନିଟି ରହିବା ଦରକାର ଏବଂ ସମସ୍ତ ଓକିଲମାନଙ୍କର ପ୍ରଥମ ସେଫଗାର୍ଡ଼ ଦରକାର।
ମୁଁ ଶରତ ଚନ୍ଦ୍ର ମହାନ୍ତି, ଆମ ଯେଉଁ one bar one vote system Bar Council of Odisha ଡାକରାରେ ଆଳି ବାର ଆସୋସିଏସନ୍ ନିର୍ବାଚନ ହେଇଥିଲା ଏବଂ ସବୁ ନିର୍ବାଚନ ଆମର ସୁଫଳ ହେଇଛି। ସେଥିରେ ସର୍ବାଧିକ ଭୋଟ ପାଇ ସଭାପତି ଭାବେ ଶ୍ରୀ ଚିରଞ୍ଜୀବ ଦାସ ବିଜୟ ଲାଭ କରିଛନ୍ତି। ଉପସଭାପତିରେ ଶ୍ରୀ ମୃତ୍ୟୁଞ୍ଜୟ ସାମଲ ଆଡ଼ଭୋକେଟ୍ ବିଜୟ ଲାଭ କରିଛନ୍ତି। ସମ୍ପାଦକ ଭାବେ ଶ୍ରୀ ଅକ୍ଷୟ କୁମାର ମଲ୍ଲିକ ବିଜୟ ଲାଭ କରିଛନ୍ତି। ସେହିପରି ଆମର library secretary Sushant Kumar Dikshit, member of executive body Bikash Charan Samal, assistant secretary Suryamani Samal, joint secretary Anakar Barik ଏଭଳି ସବୁ ନିର୍ବାଚନ କରିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଶା କରୁଛି ସେମାନେ ବାରକୁ ଆଗେଇ ନେବେ ଏବଂ ଯେଉଁ ବାର ଲକ୍ଷ୍ୟ, ଓଡ଼ିଶା ବାର କାଉନସିଲ୍ ଲକ୍ଷ୍ୟ, ସେଟା ନିଶ୍ଚୟ ପୂରଣ କରିବେ। ଧନ୍ୟବାଦ।
ବିଜୟ ପରାଜୟକୁ ପଛରେ ପକାଇ ଭାଇଚାରାର ସମ୍ପର୍କ ଅନ୍ୟମାନଙ୍କ ପାଇଁ ଉଦାହରଣ। ସଭାପତି ଭାବେ ଚିରଞ୍ଜୀବୀ ଦାସ ନିର୍ବାଚିତ ହୋଇଥିବା ବେଳେ ସମ୍ପାଦକ ଅକ୍ଷୟ କୁମାର ମଲ୍ଲିକ ନିର୍ବାଚିତ ହୋଇ ସମସ୍ତ ଆଇନଜୀବୀ ଭାଇଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।